ଲଗାଣ ବର୍ଷାର ବେହାଲ କଟକ ସହର। ବର୍ତ୍ତମାନ କଟକ ସହରର ଅବସ୍ଥା ବର୍ତ୍ତମାନ ସମୟରେ ବେହାଲ ହୋଇପଡ଼ିଛି। କଟକ ସହରର ବର୍ତ୍ତମାନ ଆମେ ଅଛୁ ବାଦାମବାଡ଼ି ଏବଂ ଲିଙ୍କ ରୋଡ ରାସ୍ତାରେ ଆମେ ବର୍ତ୍ତମାନ ସମୟରେ ଅଛୁ ଏବଂ ସିଧାସଳଖ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଚିତ୍ର, ଯେଉଁଭଳି ଭାବେ ଜଳବନ୍ଦୀ ସମସ୍ୟା ଏକ ପ୍ରକାର ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ଆଣ୍ଠୁଏ ପାଣି ବର୍ତ୍ତମାନ ସମୟରେ ଏଠି ଜମି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବେ। ଏ ହେଉଛି କଟକ ସହରର ବାଦାମବାଡ଼ି ଏବଂ ଲିଙ୍କ ରୋଡକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା, ଯେଉଁଠିକି ଏଭଳି ଏକ ସମସ୍ୟା ସୃଷ୍ଟି ହେଉଛି, ଯେଉଁ ରାସ୍ତାରେ କି ଦିନକୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଡ଼ି ମଟର ଯିବା ଆସିବା କରୁଛି। ଏଭଳି ଏକ ସମୟରେ ଏଭଳି ଏକ ପ୍ରମୁଖ ରାସ୍ତାରେ କେଉଁଭଳି ଭାବେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି, ତାକୁ ନେଇ ବର୍ତ୍ତମାନ ସମୟରେ କଟକ ସହରରେ ବେହାଲ ପରିସ୍ଥିତି ସୃଷ୍ଟି ହେଉଛି। ଯେଉଁଭଳି ଭାବେ ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଯୋଉ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେଉଁଭଳି ଭାବେ ଏକ ରାସ୍ତା ମଝିରେ ଗୋଟେ ଗାତ ସୃଷ୍ଟି ହେଉଛି, ଯୋଉଠିକି ଗୋଟେ ତିନୋଟି ଖୁଣ୍ଟି ପୋତା ହେଇଛି, ଯୋଉଠିକି ଲୋକଙ୍କୁ ସଂକେତ ଦିଆଯାଉଛି କି ଏ ହେଉଛି ସେ ବିପଦପୂର୍ଣ୍ଣ ରାସ୍ତା ବା ବିପଦପୂର୍ଣ୍ଣ ଗର୍ତ୍ତ ଯୋଉଠି ସୃଷ୍ଟି ହେଉଛି, ସେଠି ଖୁଣ୍ଟି ପୋତା ହେଇକି ଲୋକଙ୍କୁ ସତର୍କ କରିଦିଆଯାଉଛି। ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି, ଯୋଉଠିକି ଏମିତି ଏକ ପ୍ରମୁଖ ରାସ୍ତାରେ ଏଭଳି ଅବସ୍ଥା ହେଉଛି। ତେଣୁକରି କଟକ ସହର ଯୋଉ ତଳି ଅଞ୍ଚଳ ରହିଛି, ସେଠି କିଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଆପଣ ତା ସେଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। କିଭଳି ଦେଖୁଛନ୍ତି ଏଭଳି ଏକ ସମସ୍ୟା କଟକ ସହରରେ ବର୍ତ୍ତମାନ ସୃଷ୍ଟି ହୋଇଛି, ଆପଣ ମୁଖ୍ୟତଃ କାହାକୁ ଦାୟୀ କରୁଛନ୍ତି?
ନମସ୍କାର, Sign of Sandhya Foundation chairperson Sandhya Dalei. ମାନେ ଦାୟୀ କରିବୁ ବର୍ତ୍ତମାନ, ପ୍ରଥମେ ଦାୟୀ କରିବୁ ଆମ ନିଜ କଟକବାସୀ ମାନଙ୍କୁ ହିଁ ପ୍ରଥମେ ଦାୟୀ କରିବୁ, କାହିଁକିନା ପୂର୍ବରୁ ବାରମ୍ବାର ଆମେ ରୋଡ ମଧ୍ୟ ମରାମତି କରିଛୁ। ଆମେ କଲେକ୍ଟର, ସିଏମସି, ମାନେ ଯେତେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଯାଇକି ଆମେ ଲେଟର ମଧ୍ୟ କରିଛୁ ଯେ ରୋଡ ମରାମତି ଦଶହରା ପୂର୍ବରୁ କେବଳ ଲିଙ୍କରୋଡ ବାଦାମବାଡ଼ି ନୁହଁ, କଟକ ସହରର ଯାହା ବି ରୋଡ ମରାମତି କରିବା ପାଇଁ କିଛି ମାତ୍ରାରେ ହିଁ ମରାମତି। କିନ୍ତୁ ବର୍ତ୍ତମାନ ଏତେ କହିଲା ପରେ ବି ସେମାନେ କହୁଛନ୍ତି ଯେ କୋଟି କୋଟି ଟଙ୍କା ଜଳ ନିଷ୍କାସନରେ ହିଁ ଖର୍ଚ୍ଚ ହଉଛି, କିନ୍ତୁ ସେଇ କୋଟି କୋଟି ଟଙ୍କା ଯାଉଛି କୁଆଡେ?
କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣ?
ଆମେ ତ ଆଜ୍ଞା ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଆମେ ପ୍ରଥମେ କଟକବାସୀ, ଏ ଅଞ୍ଚଳର ବାସିନ୍ଦା, ଆଉ ଆମେ ଚାହୁଁଛୁ ଏ ସମସ୍ୟାର ସମାଧାନ ହଉ। କିନ୍ତୁ ଆମର ମେୟର ହୁଅନ୍ତୁ, ଡେପୁଟି ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ସବୁ ଯେତେବେଳେ ଖରା ଅଛି, ଯେତେବେଳେ ପାଗ ଅଛି, ଯେତେବେଳେ ଅନୁକୂଳ ପାଗ ଅଛି, ସେତେବେଳେ ପଳେଇ ଆସୁଛନ୍ତି। ବହୁତ ପ୍ରକାର ରାଜନୀତି ହେଉଛି, ରାଜନେତା ମାନେ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଏମଏଲଏ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ପ୍ରଶାସନ ଆସୁଛନ୍ତି। ବହୁତ ପ୍ରକାର ରାଜନୀତି ହେଉଛି, ବହୁତ ପ୍ରକାର ରାଜନୀତିଜ୍ଞ ଆସୁଛନ୍ତି, କିନ୍ତୁ ପ୍ରଶାସନ ବହୁତ ବହୁତ ପ୍ରକାର ଏମିତି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ତା ଛଡା ବି ଏମିତି ଆଜି ଯାଏ ଏ କଟକବାସୀର ବାଦାମବାଡ଼ିର ଏ ଯୋଉ ପାଣିର ସମସ୍ୟା ଆଜି ଯାଏ ବି କ୍ଲିୟର ହେଲା ନାହିଁ କି ହେଇପାରିବନି। ଆମେ ବିଗତ 30 ବର୍ଷ ହେଲାଣି ଆମେ ଏଇ ରାସ୍ତାରେ ଯିବା ଆସିବା କି ଆମ ଏଇ ଏରିଆର ବ୍ୟବସାୟ ବିଗତ 30 ବର୍ଷ ହେଇଗଲାଣି ଯୋଉ ସମସ୍ୟା ଲାଗି ରହିଛି, ଆଉ ଆଗାମୀ ଲାଗୁଛି ଆଉ 30 ବର୍ଷ କଣ, ଆଉ 100 ବର୍ଷ ଗଲେ ଏ ସମସ୍ୟା ସମାଧାନ ହୋଇପାରିବ ନାହିଁ।
ନେତାଠୁ ଆରମ୍ଭ କରି ମନ୍ତ୍ରୀ ଆସୁଛନ୍ତି, କଲେକ୍ଟରଙ୍କୁ ଆରମ୍ଭ କରି କମିଶନର ଆସୁଛନ୍ତି, କିନ୍ତୁ ସମସ୍ୟାର କୌଣସି ସମାଧାନ ହୋଇପାରୁନି। ସରକାରୀ ଅଧିକାରୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ବର୍ତ୍ତମାନ ସମୟରେ ପାଣିଗାର ସଦୃଶ ବର୍ତ୍ତମାନ ସମୟରେ ହେଉଛି। ଏବଂ କେବେ ସମସ୍ୟାର ସମାଧାନ ହେବ ଏବଂ କଟକ ସହରବାସୀ ଜଳବନ୍ଦୀ ମୁକ୍ତ କେବେ ହେବେ, ଏବେ ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।